ଯେତେବେଳେ ଏ 23 ବର୍ଷ ଶାସନ ପରେ ନବୀନ ବାବୁ କହୁଛନ୍ତି ନୂତନ ଓଡ଼ିଶା ଗଢ଼ିବେ, 23 ବର୍ଷ ଧରି ଗଢ଼ିପାରିଲେନି, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରିଲେନି, ଏବେ ପୁଣି ନୂଆ ଓଡ଼ିଶା ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ। ତା ସାଙ୍ଗକୁ ଯେଉଁ ଚୋରା ପିରତି, ଚୋରା ପ୍ରୀତି, ଚୋରା ପିରତି ବିଜେଡି ଆଉ ବିଜେପିର 10 ବର୍ଷ ଭାଗୁଆଳି ହେଇ ଏକାଠି ଶାସନ କଲେ, ଶାସନ କି କୁଶାସନ ମୁଁ ସେ କଥା କହିବି ନାହିଁ। ଲୋକ ଯେତେବେଳେ ତାକୁ ଗ୍ରହଣ କଲେନି, ଲୋକଙ୍କୁ ଭଣ୍ଡେଇବା ପାଇଁ ପୁଣି ଅଲଗା ହେଇଗଲେ। ସେ କେବଳ ବାହାରୁ ଯାହା ଏଠି କୁହାଯାଇଛି, ଏତେ ଦିନ ଧରି ପ୍ରକୃତରେ ସେମାନେ ତାଙ୍କ ବିଚ୍ଛେଦ ହେଲା ପରେ ସେ ପୁଣି ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ଏବେ ସେ ଚୋରା ପିରତି ଧରା ପଡ଼ିଛି, ଲୋକ ସବୁ ବୁଝିଲେଣି। ସେଇଥିପାଇଁ କଂଗ୍ରେସର ଏ ଡାକରା, ହଟାଅ ବିଜେଡି, ହଟାଅ ବିଜେପି, ହଟାଅ ବିଜେଡି ବିଜେପି ଚୋରା ମେଣ୍ଟ, କଂଗ୍ରେସକୁ ଭୋଟ, କଂଗ୍ରେସକୁ ଭୋଟ। ସେଇଥିପାଇଁ ଆଜିର ଏ ସମାବେଶ ପାଇଁ ଆହ୍ୱାନ, ଓଡ଼ିଶା ବଞ୍ଚାଅ ସମାବେଶ। ଏଇ ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମାବେଶ ନିଶ୍ଚୟ ସଫଳ ହେବ। ଓଡ଼ିଶାବାସୀଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏ ସମାବେଶକୁ ସଫଳ କରିବାର ଦିଗ ହେଉଛି ଏ ସମାବେଶ କିଭଳି ଏ ଲହରୀ, ଏ ପରିବର୍ତ୍ତନର ଲହରୀ ତମାମ ଓଡ଼ିଶାକୁ ଖେଳିବ, ନିଶ୍ଚିତ ଭାବରେ ଖେଳିବ। ସେଥିରେ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ଆମେ ବିନମ୍ର ଅନୁରୋଧ କରୁଛୁ ଆପଣମାନଙ୍କୁ।